ସାମ୍ବାଦିକ ସଂଘର ମହାପ୍ରଭାବ, ସଫା ହେଲା ଗଁଦିଆସ୍ଥିତ ଆଦର୍ଶ ବିଦ୍ୟାଳୟ। ପ୍ରକାଶ ଥାଉ କି ଗଁଦିଆ ଆଦର୍ଶ ବିଦ୍ୟାଳୟର ଅସଲି ପରିବେଶ ପରିଚ୍ଛନ୍ନତାର ବାସ୍ତବ ଚିତ୍ର ଆମ୍ଭେ ଆପଣଙ୍କୁ ଦେଖାଇଥିଲୁ। ସରକାର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଗଁଦିଆ କନ୍ୟାଶ୍ରମ ସ୍ଥିତ ଆଦର୍ଶ ବିଦ୍ୟାଳୟଟି କରୋନା ମହାମାରୀ ହେତୁ କୋଭିଡ କେୟାର ସେଣ୍ଟର ହୋଇଥିଲା। କିନ୍ତୁ ସରକାର ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଲା ପରେ ବିଦ୍ୟାଳୟଟି ସଠିକ ଭାବେ ସଫା ନ ହୋଇ ବିଦ୍ୟାଳୟଟି ଅଳିଆ ଆବର୍ଜନାରେ ଭର୍ତ୍ତି ଓ ଅସନା ହୋଇ ପଡ଼ି ରହିଥିଲା, ଯାହାକୁ ନେଇ ଅଭିଭାବକମାନେ ଗଁଦିଆ ମିଳିତ ସାମ୍ବାଦିକ ସଂଘକୁ ଜଣାଇଥିଲେ। ସାମ୍ବାଦିକ ସଂଘ ପହଞ୍ଚି ଘଟଣାର ତଦନ୍ତ କରି ଖବର ସଂଗ୍ରହ କରିଥିଲେ ଏବଂ ପ୍ରସାର ପ୍ରଚାର ପରେ ପ୍ରଶାସନର ନିଦ ଭାଙ୍ଗିଥିଲା। ବିଦ୍ୟାଳୟଟିକୁ ଭଲ ଭାବେ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ସହ ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା। ଏନେଇ ସମସ୍ତ ଅଭିଭାବକମାନେ ଗଁଦିଆ ମିଳିତ ସାମ୍ବାଦିକ ସଂଘକୁ ଧନ୍ୟବାଦ ସହ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।